ସମସ୍ତଙ୍କୁ ମିଳିବ ଘର। 2022 ସୁଦ୍ଧା ସମସ୍ତଙ୍କୁ ଘର ଦେବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନରେନ୍ଦ୍ର ମୋଦିଙ୍କ ପଦକ୍ଷେପ ଯୋଗୁଁ ଗରିବ ଲୋକେ ପକ୍କା ଘରର କଳ୍ପନା କରୁଛନ୍ତି। ପିଏମ୍ଏୱାଇରେ ଓଡ଼ିଶାରେ 26 ଲକ୍ଷରୁ ଅଧିକ ଘର ନିର୍ମାଣ ହୋଇଥିବା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ସୌଭାଗ୍ୟ ଯୋଜନାରେ 24 ଲକ୍ଷ ଘରକୁ ବିଜୁଳି ମିଳିଛି। ଏହାଦ୍ୱାରା ରାଜ୍ୟରେ ଶତ ପ୍ରତିଶତ ବିଜୁଳି ସଂଯୋଗ ହୋଇପାରିଥିବା ଧର୍ମେନ୍ଦ୍ର କହିଛନ୍ତି। ପିଏମ୍ୟୁଆଇ ଅଧୀନରେ ଗ୍ୟାସ୍ ସିଲିଣ୍ଡର ଯୋଗାଣକୁ ସୁନିଶ୍ଚିତ କରାଯାଇଛି। ଓଡ଼ିଶାରେ 5.22 କୋଟିରୁ ଅଧିକ ଏଲ୍ଇଡି ବଲ୍ବ ବଣ୍ଟାଯାଇଛି। ଏହାଦ୍ୱାରା ବାର୍ଷିକ 6.78 ବିଲିୟନ କିଲୋୱାଟ୍ ଶକ୍ତି ସଞ୍ଚୟ ହୋଇଛି। ଉଜ୍ଜ୍ୱଳା ଯୋଜନାରେ 1.70 ଲକ୍ଷ ଏଲ୍ଇଡି ଟ୍ୟୁବ୍ ଲାଇଟ୍ ବଣ୍ଟାଯାଇଛି ଏବଂ 37,770ଟି ପଙ୍ଖା ମଧ୍ୟ ରାଜ୍ୟବାସୀଙ୍କ ଜୀବନକୁ ସରସ କରିଥିବା କହିଛନ୍ତି ଧର୍ମେନ୍ଦ୍ର। ସ୍ୱଚ୍ଛ ଭାରତ ଅଧୀନରେ ଓଡ଼ିଶାରେ 77.14 ଲକ୍ଷ ଶୌଚାଳୟ ହୋଇଛି। ରାଜ୍ୟର 114ଟି ଯାକ ପୌରାଞ୍ଚଳ ଖୋଲା ମଳତ୍ୟାଗମୁକ୍ତ ସହର ହୋଇଛି। ଗରିବ ଓ ଅସହାୟଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ମୋଦିଙ୍କ ପ୍ରାଥମିକତା। ତେଣୁ ଗତବର୍ଷ ଓଡ଼ିଶାକୁ 342.82 କୋଟିର କେନ୍ଦ୍ରୀୟ ସହାୟତା ମଞ୍ଜୁର ହୋଇଛି। ଗତବର୍ଷ 1 ଲକ୍ଷରୁ କମ୍ ଜନସଂଖ୍ୟାର ସହରକୁ ଅଗ୍ରିମ ସହାୟତା ମିଳିଛି। ପ୍ରଥମ କିସ୍ତିରେ 271.75 କୋଟିର ଲାଭ ଓଡ଼ିଶାକୁ ମିଳିଥିବା ଧର୍ମେନ୍ଦ୍ର କହିଛନ୍ତି। ଗତବର୍ଷ ସ୍ମାର୍ଟ ସିଟି ମିଶନରେ କେନ୍ଦ୍ର ଓଡ଼ିଶାକୁ 203.93 କୋଟି ଦେଇଛି। ସେହିପରି ପାରାଦୀପ ସ୍ମାର୍ଟ ବନ୍ଦର ସହର ଭାବେ ବିକଶିତ ହେଉଛି। ଓଡ଼ିଶାକୁ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ମୋଦି ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।